ବିଧାନସଭା ନିର୍ବାଚନ ପୂର୍ବରୁ ଓ ପରେ ବି ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଜେପି ଛାଡ଼ି ତୃଣମୂଳରେ ଯୋଗଦେବା ପରେ ଟିଏମ୍ସି ଛାଡ଼ିଥିବା ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଚଳାଇଛନ୍ତି ମୁକୁଲ ରାୟ। ଟିଏମ୍ସିର ବରିଷ୍ଠ ନେତା ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଭେଟି 35 ଜଣ ବିଜେପି ନେତାଙ୍କ ତାଲିକା ଦେଇଛନ୍ତି ମୁକୁଲ। ଏହି ବିଜେପି ବିଧାୟକ ତୃଣମୂଳ କଂଗ୍ରେସରେ ଯୋଗଦେବାକୁ ଚାହୁଁଥିବା ସେ କହିଛନ୍ତି। ଏହାସହ 10 ଜଣ ବିଧାୟକ ଓ ଜଣେ ସାଂସଦଙ୍କୁ ଫୋନ୍ କରି ତୃଣମୂଳକୁ ଆମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ବିଜୟୀ ବିଧାୟକ ବିଜେପି ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରିକି କିଛି ସାଂସଦ ମଧ୍ୟ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁକୁଲ ରାୟ ଫୋନ୍ କରି ବିଜେପି ବିଧାୟକଙ୍କୁ ତୃଣମୂଳକୁ ଆସିବାକୁ ଚାପ ପକାଉଥିବା ବିଜେପି ପରିଷଦୀୟ ଦଳର ମୁଖ୍ୟ ସଚେତକ ଅଭିଯୋଗ କରିଛନ୍ତି। ଏନେଇ ଦଳର ବରିଷ୍ଠ ନେତା ସମେତ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏପଟେ ବିହାର ରାଜନୀତିରେ ହାଇ ଡ୍ରାମା। ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏଲ୍ଜେପିରେ ଫାଟ। ପୁତୁରା ବିରୁଦ୍ଧରେ ବିଦ୍ରୋହ କରି ନୂଆ ନେତା ହେଲେ ଦାଦା। ଲୋକସଭାରେ ଏଲ୍ଜେପି ନେତା ହୋଇଛନ୍ତି ପଶୁପତି ପାରସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ ପରେ ଆରମ୍ଭ ହୋଇଥିବା ବିବାଦ ଏବେ ବିସ୍ଫୋରକ ରୂପ ନେଇଛି। ପାରସ କହିଛନ୍ତି, ସେ ଦଳ ବିଭାଜନ କରୁନାହାନ୍ତି, ବରଂ ଦଳକୁ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ଦଳର 6 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ ଦଳକୁ ବଞ୍ଚାଇବାକୁ ନିବେଦନ କରିଥିଲେ। ସେ ଚିରାଗ ପାସୱାନଙ୍କୁ ବିରୋଧ କରୁନାହାନ୍ତି। ଚିରାଗ ଏଲ୍ଜେପିରେ ରୁହନ୍ତୁ ବୋଲି ମଧ୍ୟ ସେ ଚାହୁଁଥିବା ସ୍ପଷ୍ଟ କରୁଛନ୍ତି। କିନ୍ତୁ ଦଳର ସାଂସଦମାନେ ଚିରାଗଙ୍କୁ ଦଳର ନେତା ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
हमारे दल में छह विधायक, छह सांसद हम लोग हैं। पांचों सांसद की इच्छा थी 6 महीना से कि हमारी पार्टी का अस्तित्व खत्म हो रहा है, इसलिए पार्टी को अब बचा लीजिए। तो मैं पार्टी तोड़ा नहीं हूँ, मैं पार्टी को बचाया हूँ और स्वर्गीय पासवान जी के आत्मा को शांति के लिए जब तक मैं जिंदा रहूंगा, लोक जनशक्ति पार्टी इस देश में जिंदा रहेगी और हम उसको बरकरार रखेंगे।
ଘଟଣା ପରେ ଚିରାଗ ପାସୱାନ ଦାଦା ପଶୁପତି ପାରସଙ୍କ ଘରେ ପହଞ୍ଚିଥିଲେ। ଦାଦା ପଶୁପତିଙ୍କ ଘରର ମୁଖ୍ୟ କବାଟ ତ ଚିରାଗଙ୍କ ପାଇଁ ଜଲ୍ଦି ଖୋଲିଗଲା, କିନ୍ତୁ ଚିରାଗଙ୍କୁ ପାଖକୁ 20 ମିନିଟ୍ ପରେ ଘର ଭିତରକୁ ଏଣ୍ଟ୍ରି ମିଳିଲା। ସୂଚନା ଅନୁସାରେ ଚିରାଗ ଗାଡ଼ି ଭିତରେ ନିଜ ଦାଦାଙ୍କୁ ଅପେକ୍ଷା କରି ରହିଥିଲେ। ଏପଟେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ପାରସ ଓ ପାଞ୍ଚ ସାଂସଦ ଭେଟି ନିଷ୍ପତ୍ତି ଜଣାଇଛନ୍ତି। Bureau report, Kalinga TV.